ମୋ ନାଁ ହେଉଛି ସୁର ବେହେରା, ମୋର ଘର ହେଉଛି ଡମଣା, ଏଇଠାର ମୁଁ ବାସିନ୍ଦା। ଏଇଟା ଯେଉଁ 2003ରେ ଯେଉଁ ଖେଳ ହେଇଥିଲା, ମୁହାଁମୁହିଁ ହେଇଥିଲା, ଭାରତ ସେଥିରେ ପରାଜୟ ହେଇଥିଲା। କିନ୍ତୁ ତାର ବଦଲା ନେବ ନିଶ୍ଚିତ ଭାବରେ 2023ରେ ଆମର ଭାରତ ଟିମ୍। ଏବଂ ଏଇ ଭାରତରେ ଯେଉଁମାନେ ଖେଳାଳି ଅଛନ୍ତି ସମସ୍ତେ ବହୁତ ପ୍ରଦର୍ଶନ କରୁଛନ୍ତି ଏବଂ କୌଣସି ମ୍ୟାଚ୍ ଏପର୍ଯ୍ୟନ୍ତ ହାରି ନାହିଁ। ଏଇ ଯେଉଁ ୱାର୍ଲଡ଼ କପ୍ ଖେଳ ଚାଲିଛି 2023 ମସିହାରେ, ଆଜ ସୁଦ୍ଧା କୌଣସି ଖେଳରେ ସିଏ ହାରିନାହାନ୍ତି। କୋହଲି ହେଉ ବା ହଉ ରୋହିତ ଶର୍ମା ହୁଅନ୍ତୁ, ଯେତେ ଜଣ ପ୍ଲେୟାର ଅଛନ୍ତି ସମସ୍ତେ ବ୍ୟାଟିଂ ବୋଲିଂ ସମସ୍ତେ ଫାଷ୍ଟରେ ଅଛନ୍ତି। ଆମେ ନିଶ୍ଚିତ ଭାବେ ଭାରତବାସୀ ସମସ୍ତେ ଆଶା କରିଛୁ ଏ ବର୍ଷ 2023ରେ ୱାର୍ଲଡ଼ କପ୍ ନିଶ୍ଚିତ ଭାବରେ ଆମେ ଜିତିବୁ ଏବଂ ଆମେ ଆଣିମୁ। ଏହା ହିଁ ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା କରୁଛି ଏବଂ ସମସ୍ତ ଖେଳାଳିମାନେ ଏବଂ ସମସ୍ତ ପ୍ଲେୟାର ସମସ୍ତଙ୍କୁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ନିଶ୍ଚିତ ଭାବରେ ଆସନ୍ତା ରବିବାର ଦିନ ଯେଉଁ ମ୍ୟାଚ୍ ଅନୁଷ୍ଠିତ ହେବ ଆପଣଙ୍କର ମୋଦି ଷ୍ଟାଡ଼ିୟମରେ, ସେଇଟା ନିଶ୍ଚିତ ଭାବରେ ଜିତିବ ଏବଂ ନରେନ୍ଦ୍ର ମୋଦି ମଧ୍ୟ ସେଠି ଯାଇ ଉପସ୍ଥିତ ହେବେ। ୱାର୍ଲଡ଼ କପ୍ଟି ସେ ବିତରଣ କରିବେ ବୋଲି ଆମର ପ୍ରଚାର ପ୍ରସାର ହେଇଛି। ସେଥିପାଇଁ ଆମେ ସମସ୍ତେ ଆଗ୍ରହୀ ଅଛୁ ଏବଂ ସମସ୍ତ ଯୁବ ପ୍ଲେୟାର, ଯୁବ ଦର୍ଶକ ଉତ୍କଣ୍ଠାପୂର୍ଣ୍ଣ ଅଛନ୍ତି ଯେ ଭାରତ ନିଶ୍ଚିତ ଭାବରେ ଏଇ 2023ରେ ଜିତିବ ଏବଂ ୱାର୍ଲଡ଼ କପ୍ ଆଣିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ବିଶ୍ୱଜିତ, ମୁଁ ଜଣେ ସଫ୍ଟୱେୟାର ଇଞ୍ଜିନିୟର। କ୍ରିକେଟ ମ୍ୟାଚ୍କୁ ନେଇ ଇଣ୍ଡିଆ ତ ସିଓର ତ ଜିତିବ, ଏଥିରେ ଆମର କିଛି ଡାଉଟ୍ ହିଁ ନାହିଁ। କାହିଁକିନା ବ୍ୟାକଗ୍ରାଉଣ୍ଡ, ବ୍ୟାଟିଂ ବ୍ୟାକଗ୍ରାଉଣ୍ଡ ହେଉ କି ବୋଲିଂ ବ୍ୟାକଗ୍ରାଉଣ୍ଡ ହେଉ, ସବୁଥିରେ ଇଣ୍ଡିଆ ବହୁତ ଆଗରେ ଅଛି। ଆଉ ସେଥିପାଇଁ ଇଣ୍ଡିଆ ତ ଜିତିବା ଫାଇନାଲ୍। ଆଉ ଠାକୁରଙ୍କ ପାଖରେ ଆମର ଏତିକି ପ୍ରାର୍ଥନା, ଇଣ୍ଡିଆ ସିଓର ଜିତିବ। 2003ର ପ୍ରତିଶୋଧ ସିଓର ନେବ ଇଣ୍ଡିଆ ଏଥରିକ, ଏଥିରେ କୌଣସି ଡାଉଟ୍ ହିଁ ନାହିଁ।